ମୁଁ ରେଣୁକା ନାୟକ, ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ କଲରା ପତ୍ରରେ ପକୁଡ଼ି କରିବା। ପକୁଡ଼ି କରିବାକୁ ଗଲେ ଆମକୁ ଏଇସବୁ ଜିନିଷ ଦରକାର। ଦେଖନ୍ତୁ, ମୁଁ କିଛିଟା କଲରା ପତ୍ର ନେଇଛି, ତାକୁ ଧୋଇକି ଛଣିକି ରଖିଥିଲି। ତାପରେ 150 ଗ୍ରାମର ଅରୁଆ ଚାଉଳ ମୁଁ 2 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ତାପରେ ଜିରା, ରସୁଣ ଆଉ କିଛି ବେସନ ଅଳ୍ପ ପକେଇବି, ଯାହାକି ସ୍ୱାଦ ଅନୁସାରେ ଲୁଣ କିଛି, ଲଙ୍କାଗୁଣ୍ଡ ଆଉ ହଳଦୀ, ଆଉ ବେସନ ଇଏ କରିବା ପାଇଁ ଆମ ତେଲ କିଛି ନେଇଛି। ଏବେ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତା ଦେହରେ ଆମେ ରସୁଣ କିଛି, ଜିରା କିଛି, ଲୁଣ କିଛି, ଲଙ୍କାଗୁଣ୍ଡ ଅଧା ଚାମଚ ପକେଇକି ଆମେ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ରସୁଣ ଏସବୁ ଆମେ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାକୁ ଆମେ ଢାଳିଦେବା। ତାପରେ ବେସନ କିଛି ଆମେ ପକେଇବା। ବେସନ ପକେଇଲେ ମୁଁ ଆଗରୁ କହିଥିଲି ଯେ କି ସ୍ୱାଦ ବଢ଼ିବ। ଟିକେ ହଳଦୀ ଦେବା। କରିବା ଯାହାକି ତାୱା ଗରମ ହେଲେ ଆମେ ପକୋଡ଼ି ତିଆରି କରିବା। ତା ପୂର୍ବରୁ ଆମେ ତେଲ କିଛି ପକେଇବା ଏଥିରେ ତାୱାରେ। ଦେଖନ୍ତୁ, କଲରା ପତ୍ରକୁ ଆମେ ଏମିତି ନେବା, ତାକୁ ଏମିତି ଉଡ଼େଇକି ଛୋଟ ପିଲାମାନେ ତ କଲରା ଖାଇବାକୁ, ଯାହାକି ପିତା ଖାଇବାକୁ ପସନ୍ଦ କରନ୍ତିନି। ତେଣୁ ଆମେ କଲରା ପତ୍ରର ପକୁଡ଼ି କଲେ ସେମାନେ ମଧ୍ୟ ଖାଇପାରିବେ। ତେଣୁ ଏ କଲରା ପତ୍ର ପକୁଡ଼ି କଲେ ସମସ୍ତଙ୍କୁ ହେଲାଣି, ତାକୁ ଉଲଟେଇ ଦେବା ଆମେ। ଦେଖନ୍ତୁ କେତେ ସୁନ୍ଦର ବି ଓଲଟି ହେଲାଣି। ତାପରେ ତାକୁ ଭାରି କଡ଼କଡ଼ିଆ ଲାଗିବ, ପିଲାମାନେ ଖାଇବା ପାଇଁ ବି ଭଲ ପାଇବେ, ଆମେ ମଧ୍ୟ ଖାଇବା। ଆମେ ସବୁ କଲରା ପତ୍ରର ପକୁଡ଼ିକି କରିଦେବା। ହେଲା ଆମର କଲରା ପତ୍ରରେ ପକୁଡ଼ି। ଦେଖନ୍ତୁ, ଏବେ ତ ଲକଡାଉନ ଚାଲିଛି, ଆଉ ଲକଡାଉନ ପିରିୟଡ଼ରେ ଆମେ ଯେ କଲରା ଆଣିବାକୁ ଯାଇପାରିବୁ ତ ବାଡ଼ି ବଗିଚାରେ ଯେଉଁ କଲରା ପତ୍ର ଥିବ, ଆମେ ତାକୁ ପକୁଡ଼ି କରିକି ଏମିତି ସମସ୍ତେ ଖାଇପାରିବା। ତେଣୁ ଇଏ ଦେହ ପାଇଁ ବି ଭଲ, ପକୁଡ଼ି ବି ଭଲ ଲାଗିବ, ତେଣୁ ସମସ୍ତଙ୍କ ପାଇଁ ଭଲ ଏଇଟା ରହୁଛି। ନମସ୍କାର।